ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ କନ୍ଦମୂଳର ଦୁଇଟି ରେସିପି ସେୟାର କରିବି, ପୁରା ୟୁନିକ୍ ରେସିପି, ଯେଉଁଟାକି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ହୁଏତ କମ୍ ମିଳିପାରେ। ତ ପ୍ରଥମରୁ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ୟୁନିକ୍ ୟୁନିକ୍ ରେସିପିସ୍ ଦେଖିବା ପାଇଁ। ତ ଏଇଠି ମୁଁ ବନେଇଥିଲି କନ୍ଦମୂଳର ପୁରୀ ଆଉ କନ୍ଦମୂଳର ଗୋଟେ ତରକାରୀ, ଯେଉଁଟାକି ଟିକେ ଡ୍ରାଏ ବାଲା ରହିବ। ଏମିତି ନୁହଁ କି ଆପଣ ଏଇ କମ୍ବୋ ହିଁ ଟ୍ରାଏ କଲେ ଭଲ ଲାଗିବ, ସେମିତି କିଛି ନାହିଁ। ଆପଣ ଅଲଗା ରୁଟି ପରଟା ସହିତ ଏଇ ତରକାରୀ, କନ୍ଦମୂଳର ତରକାରୀ ଟ୍ରାଏ କରିବେ, ବହୁତ ୟମି ଲାଗିବ, ପୁରା କ୍ରିମି କ୍ରିମି ଲାଗିବ ଆଉ ତା ସହିତ ଟିକେ ନଟ୍ସର ଟିକେ କ୍ରଞ୍ଚ ଆସିବ। ତାପରେ ଏଇଠି ପୁରୀକୁ ବି ଆପଣ ଏମିତି, କନ୍ଦମୂଳର ପୁରୀକୁ ଆପଣ ଏମିତି ନର୍ମାଲି ଖାଇପାରିବେ, ଯେହେତୁ ସେଥିରେ ଫ୍ଲେଭର୍ ଅଛି ନା, ତ ବ୍ଲାଙ୍କ ଲାଗିବନି ବିଲକୁଲ ବି। ଆଉ କେତେ ସଫ୍ଟ ବନିଛି ତ ଆପଣ ଷ୍ଟାର୍ଟିଂରେ ହିଁ ଦେଖିଥିବେ। ତାପରେ ସେଥିପାଇଁ ପ୍ରଥମେ କ'ଣ କଲି ନା, କନ୍ଦମୂଳକୁ ବଏଲ୍ କରି ନେଇଗଲି। ତ ଦୁଇଟି ଯାକ ରେସିପି ପାଇଁ ଏକାଥରେ ହିଁ କନ୍ଦମୂଳ ବଏଲ୍ କରି ନେଇଗଲି। ତାପରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କାଟି ନେଇଯାଉଛି। ତାପରେ ଏଇଠି ରେଡ଼ି କରି ନେଇଛି, ଦେଖନ୍ତୁ, ଚିନାବାଦାମ, କନ୍ଦମୂଳ, ନଡ଼ିଆ କ୍ଷୀର ଯେଉଁଟା କୋକୋନଟ୍ ମିଲ୍କ, ଆଉ କିଛି ଅଦା କୋରା ଆଉ ଟମାଟୋ ଚପ୍, ଗୋଟେ କୁନି ସାଇଜ୍ର ଟମାଟୋ ନେଇଥିଲି। ତ ଏତିକି ହିଁ ବେସିକ୍ ଜିନିଷରେ ଗୋଟେ ସୁପର ଟେଷ୍ଟି ରେସିପି ରେଡ଼ି ହେଇଯିବ ମାତ୍ର 10 ମିନିଟ୍ରେ। ଯଦି ଆପଣ କନ୍ଦମୂଳ ବଏଲ୍ କରି ରଖୁଛନ୍ତି ନା, ତ ମାତ୍ର 10 ମିନିଟ୍ରେ ହିଁ ରେଡ଼ି ହେଇଯିବ ଆପଣଙ୍କର ଏଇ ରେସିପି। ତ ସେଥିପାଇଁ ପ୍ରଥମେ ଏଇଠି ମୁଁ ଚିନାବାଦାମକୁ ଭାଜି ନେଇଗଲି, ଭଲସେ ଡ୍ରାଏ ରୋଷ୍ଟ କରି ନେଇଯିବା। ତାପରେ ତାକୁ ଆପଣ ଚାହିଁଲେ ଚୋପାକୁ ଛଡ଼େଇକି, ନହେଲେ ସେମିତି ହିଁ ତାକୁ ଗୋଟେ ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଯିବେ, ନହେଲେ ଛେଚି ନେଇଯିବେ, ଯେମିତି ଆମକୁ ଦରଦରା ଗୋଟେ ଗୁଣ୍ଡ ଦରକାର। ତାପରେ ଏଥିରେ କଡ଼େଇରେ ମୁଁ ଦେଇଦେବି ଗୋଟେ ଟି ସ୍ପୁନ୍ ଗୁଆ ଘିଅ। ଆପଣ ଯାହା ବି ଖାଉଥିବେ, ଯେଉଁ ତେଲ କି ଘିଅ ଯାହା ବି ଖାଉଥିବେ ନେବେ। ଏଇଟା ଆପଣ ନବରାତ୍ର ଫାଷ୍ଟରେ ବି ଖାଇପାରିବେ। ତାପରେ ସେଥିରେ ଜିରା ଟିକେ ଛୁଙ୍କ ଦେବା, ତାପରେ ଟିକେ ହେଙ୍ଗୁ ପକାଇବା, ତାପରେ ଟିକେ ଅଦା କୋରା ଦେବା। ତାକୁ ଭଲସେ ଭାଜି ନେଇଯିବା ଅଦା କୋରାକୁ। ତାପରେ ଅଦା କୋରା ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋ ରଖିଥିଲେ ତାକୁ ଆଡ଼୍ କରିବା। ମାତ୍ର କେତେଟା ବେସିକ୍ ଜିନିଷରେ ଗୋଟେ ସୁପର ଟେଷ୍ଟି ରେସିପି, ଗୋଟେ ମାନେ ନ୍ୟୁଟ୍ରିସିୟସ୍ ରେସିପି ରେଡ଼ି ହେଇଯିବ, ଯେଉଁଟାକି ପିଲାମାନେ ଯଦି ଆପଣଙ୍କର ଖାଉନାହାନ୍ତି କନ୍ଦମୂଳ, ତ ଏମିତି ବନେଇକି ଆପଣ ଦେଇପାରିବେ, ନହେଲେ କନ୍ଦମୂଳ ପୁରୀ ବନେଇକି ଦେଇପାରିବେ। ତ ପୁରୀ ତ ଆରାମସେ ଖାଇପାରିବେ ପିଲାମାନେ, ବିଲକୁଲ ବି ଲାଗିବନି କି କନ୍ଦମୂଳ ଖାଉଛନ୍ତି ବୋଲି। ତାପରେ ଏଇଠି ଟମାଟୋ ଦେଇକି ତାକୁ ଭଲସେ ମୁଁ ଭାଜି ନେଇଯାଉଛି। ତାପରେ ଟମାଟୋ ଭାଜି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଦେଇକି, ଯାହା ମାନେ ଆପଣ ମସଲା ଖାଆନ୍ତି, ବେସିକ୍ ମସଲା, ଯଦି ଫାଷ୍ଟରେ କିଛି ବି ମସଲା ଆପଣ ଖାଉଛନ୍ତି, ୟୁଜ୍ କରିପାରିବେ। ତାପରେ ସେତିକି ହିଁ ଦେଇକି ତାକୁ ଆମେ ଭଲସେ ଭାଜି ନେଇଯିବା। ଟମାଟୋ ଏଇଠି ସଫ୍ଟ ହେଇଗଲାଣି, ତ ମୁଁ ତାକୁ ଏମିତି ଦାବି ଦେବିକି ତାକୁ ସବୁ ସ୍ମାସ୍ କରି ନେଇଯାଉଛି। ତାପରେ ସେଥିରେ ଆମେ ଯେଉଁ କନ୍ଦମୂଳକୁ କାଟିକି ରଖିଥିଲେ ରାଉଣ୍ଡ ରାଉଣ୍ଡ, ତାକୁ ଆଡ଼୍ କରିବା। ତାକୁ ଟିକେ ମୋଟା କାଟିବେ, ନହେଲେ ମାନେ ଭାଜିଲା ବେଳେ ଗୁଣ୍ଡ ହେଇଯିବ। ଯେହେତୁ ବଏଲ୍ ହେଇଛି, ତ ତାକୁ ଟିକେ ଆମେ ମୋଟା ମୋଟା କାଟିଥିଲେ ସେଇଥିପାଇଁ। ତାପରେ ଏଇଠି ଯେହେତୁ ପାଣି ଆମେ ୟୁଜ୍ କରିବାନି, ତ ଏଇଟା ଟିକେ ଭାଜିବା ଆମେ ମସଲା ସହିତ। ତ ସେଥିପାଇଁ ଟିକେ କଡ଼େଇରେ ଲାଗିବା ଷ୍ଟାର୍ଟ ହେବ, ଆପଣ ତାକୁ ଟିକେ ହାଲକା ହାଲକା ହିଁ ଗୋଳେଇକି ଭାଜିବେ। ତାପରେ ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ପୁରା ଭଲସେ ଆମର ଭାଜି ହେଇଗଲାଣି, ପାଖାପାଖି 1ରୁ 2ରୁ 3 ମିନିଟ୍ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ବାଦାମକୁ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇକିରି ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ବାଦାମ ଦେଲେ କ'ଣ ହେବ ନା, ଆପଣ ଯେତେବେଳେ ଖାଇବେ, କନ୍ଦମୂଳଟା ହେଉଛି ପୁରା କ୍ରିମି କ୍ରିମି ଟେକ୍ସଚର୍ର ନା, ତା ସହିତ ଯେତେବେଳେ ନଟ୍ସ ଆସିବ, କ୍ରଞ୍ଚ ଆସିବ ପାଟିରେ, ତ ବହୁତ ୟମି ଲାଗିବ। ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରିବେ, ଆପଣଙ୍କୁ ଲାଗିବନି କି ଆପଣ କିଛି ଫାଷ୍ଟ ବାଲା ରେସିପି ଖାଉଛନ୍ତି, ବ୍ରତ ଉପବାସ ବାଲା। ତ ଏଇଠି ଭାଜି ହେଇଗଲା ପରେ ଶେଷରେ ଦେବା ଆମର କୋକୋନଟ୍ ମିଲ୍କ। ତାକୁ ଦେଇକି ବାସ୍ ଖାଲି ଏପଟ ସେପଟ କରିଦେବା। ଆଉ ଦେଖିବେ ଆପଣ ମାନେ କେତେ କ୍ରିମି ଟେକ୍ସଚର୍ର ଦେଖାହେଉଛି। ଆପଣ ଏମିତି ଆଉ ଟିକେ ଗ୍ରେଭି ଦେଇକି, ଆଉ ଟିକେ ଗ୍ରେଭି ବାଲା ବି ବନେଇକି ଖାଇପାରିବେ ଏମିତି, ନହେଲେ ଡ୍ରାଏ ବାଲା ବି ବନେଇକି ଖାଇବେ, ବହୁତ ୟମି ଲାଗିବ। ତାପରେ ବାସ୍ ରେଡ଼ି ହେଇଗଲା, ତ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ଏଇଠି ମୁଁ ଧନିଆ ପତ୍ର ଟିକେ ଉପରେ ଆଡ଼୍ କରିଦେଲି। ତାପରେ ଏଇଟା ରହିଲା ପରେ ଆଉ ଟିକେ ଡ୍ରାଏ ହେଇଯିବ, ଯେମିତି ଆପଣ ଷ୍ଟାର୍ଟିଂରେ ଦେଖିଥିବେ। ରେଡ଼ି ହେଇଗଲା ଆମର କନ୍ଦମୂଳର ତରକାରୀ। ଆପଣ ଲଞ୍ଚ ବକ୍ସରେ ବି ବନେଇକି ଦେଇପାରିବେ, ବହୁତ ହି ଟେଷ୍ଟି ରେସିପି। ତାପରେ ଏବେ ଆମେ ବନେଇବା ସେକେଣ୍ଡ ରେସିପି, କନ୍ଦମୂଳର ପୁରୀ। ତା ପାଇଁ ଗୋଟେ କନ୍ଦମୂଳକୁ ମୁଁ ଏଇଠି ନେଇଗଲି, ବଏଲ୍ କନ୍ଦମୂଳ।
ତାକୁ ଏମିତି ଘୋରି ନେଇଯାଉଛି ଗ୍ରେଟରରେ। ଗ୍ରେଟ୍ କରିଦେଲେ କ'ଣ ହେବ ନା, ଆଉ କିଛି ଲମ୍ପସ୍ ରହିବନି, ତ ଆରାମସେ ଭଲସେ ସ୍ମାସ୍ ହେଇଯିବ। ନହେଲେ ଯଦି କିଛି ଖଣ୍ଡ ରହିଯିବ, ତାହେଲେ ପୁରୀ ବେଲିଲା ବେଳେ ସେଇଟା ଫୁଲିବନି ଭଲସେ। ତ ଏଇଠି କନ୍ଦମୂଳ ଭଲସେ ଆମର ଚକଟି ନେଇଗଲି। ତାପରେ ସେଥିରେ ଆମେ ଦେଇଦେବା, ଏକାଥରେ ପୁରୀ ପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ଜୁଆଣି କ୍ରସ୍ କରିକି ଦେଇଦେବା ଆଉ ଟିକେ ଘିଅ ଦେଇଦେଉଛି। ଦେଇସାରିଲା ପରେ ଏଥିରେ ଅଟା ଆଉ ପାଣି ଆମେ ବିଲକୁଲ ବି ୟୁଜ୍ କରିବାନି। ଅଟା ଆମେ କ'ଣ କରିବା ନା, ଧୀରେ ଧୀରେ କି ଦେବା, ଯେତିକି ଆମର ବାଇଣ୍ଡିଙ୍ଗ ପାଇଁ ଦରକାର। ପାଣି ୟୁଜ୍ କରିବାନି, ତ ସେଇ କନ୍ଦମୂଳକୁ ହିଁ ଅଟା ସହିତ ଚକଟିବା। ତ ମୁଁ ଏଇଠି 1 କପ୍ ଅଟା ନେଇଥିଲି, ତା ଦେହରୁ ହାଫ୍ କପ୍ ୟୁଜ୍ ହେଲା, ଆହୁରି ହାଫ୍ କପ୍ ରହିଗଲା। ତ ଯେ ପର୍ଯ୍ୟନ୍ତ ଆମର ଅଟାଟା ଭଲସେ ବାଇଣ୍ଡିଙ୍ଗ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଦେଇକି ଅଟା ଚକଟିବେ। ତାପରେ ବାଇଣ୍ଡିଙ୍ଗ ହେଲା ପରେ ରେଡ଼ି ହେଇଯିବ। ସେମିତି ନୁହଁ କି ମାନେ ଏତିକି କ୍ୱାଣ୍ଟିଟିର ହିଁ ଦେବେ। ତ ଯେତେବେଳେ ପୁରା ଭଲସେ ଗୋଟେ do ready ହେଇଯିବ ପୁରୀ ପାଇଁ, ସେତିକି ହିଁ ଆପଣ ଦେଇକି ଚକଟିବେ। ତାପରେ ତାକୁ 2ରୁ 3 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବେ। ତାପରେ ତାକୁ ସାଙ୍ଗେ ସାଙ୍ଗେ ପୁରୀ ବେଲିକି ଛାଣିବେ। ଆଉ ଏଇଟା ଏତେ ସଫ୍ଟ ପୁରୀ ହେବ ନା, ଆପଣ ଯଦି କେଉଁ ଏଜ୍ର ଲୋକଙ୍କ ପାଇଁ ବନାଉଛନ୍ତି, ଦାନ୍ତ ନାହିଁ କାହାର, ତ ସେମାନେ ବହୁତ ହି ଆରାମସେ ଖାଇଦେବେ। ଆଉ ଯେହେତୁ ଏଇଟା କନ୍ଦମୂଳର ଫ୍ଲେଭର୍ ଅଛି, ତ ହାଲକା ମିଠା ଥାଏ ନା, ତ ଖାଇବାକୁ ଆହୁରି ବଢ଼ିଆ ଲାଗେ। ତାପରେ ଏପଟେ ମୁଁ ଘିଅରେ ବନାଉଛି ଯେହେତୁ, ଘିଅ ଦେଇଦେଲି ଗରମ ହେବା ପାଇଁ। ତାପରେ ଏଇଠି କନ୍ଦମୂଳ ଯେଉଁ ଚକଟାଟା ରଖିଥିଲି, ଅଟା ଚକଟା, ତାକୁ ଏମିତି ଭଲସେ ଆଉ ଟିକେ ଚକଟି ନେଇଯାଉଛି। ପୁରା ପରଫେକ୍ଟ ଅଛି ଡୋଟା, ହାତରେ ବିଲକୁଲ ବି ଲାଗୁନି। ତାପରେ ମୁଁ ତାକୁ ଛୋଟ ଛୋଟ ଗୋଲ ଗୋଲ କାଟି ନେଇଯିବି। ଦେଖନ୍ତୁ, ଯେମିତି ଆମର ନର୍ମାଲି ପୁରୀ ଆପଣ ଯେଉଁ ସାଇଜ୍ର କରନ୍ତି, ସେଇ ସାଇଜ୍ର ତାକୁ ଗୋଲ କରି ନେଇଯିବା। ଟିକେ ଆପଣ ବଡ଼ ସାଇଜ୍ର କଲେ ବି ହେବ। ତ ତାକୁ ଟିକେ ହାଲକା ମୋଟା ରଖିବେ, ବେଶୀ ପତଳା କରିବେନି। ଯେହେତୁ ମାନେ କନ୍ଦମୂଳ ଅଛି ନା, ତ ତାକୁ ଉଠେଇବାରେ ଅସୁବିଧା ହେବ ତଳୁ ବେଲଣା ପଟା ଉପରୁ। ତ ସେଥିପାଇଁ ଟିକେ ହାଲକା ମୋଟା ରଖିଲେ ଇଜି ହେବ, ଉଠି ଆସିବ। ତାପରେ ମୁଁ ଏଠି ଘିଅ ଦେଇକି ହିଁ ବେଲି ନେଇଗଲି। ତାପରେ ଦେଖିବେ, ଗୋଟେ ପଟରୁ ଏମିତି ପ୍ରେସ୍ କରିବି ତ ସେଇଟା ବେଲୁନ୍ ପରିକା ହିଁ ଫୁଲି ଆସିବ। ଫୁଲିବାରେ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ଖାଇବାରେ ତ ବିଲକୁଲ ବି ନାହିଁ ନା। ଏତେ ସଫ୍ଟ ବନିବ ପୁରୀଟା, ଆପଣ ବିଶ୍ୱାସ ବି କରିବେନି। ନର୍ମାଲ୍ ପୁରୀ ଆପଣ ବନେଇବା ହିଁ ଭୁଲିଯିବେ, ଯଦି ଆପଣ ଏମିତି ଭେଜିଟେବଲ୍ସ ବାଲା ପ୍ୟୁରି ଦେଇକି ବନାନ୍ତି କେବେ ପୁରୀ, ସେଇଟା ବହୁତ ହି ସଫ୍ଟ ବନେ। ଆପଣ ନିଶ୍ଚୟ ମାନେ ଦେଖିଥିବେ ଯଦି କେବେ ବନେଇଥିବେ। ତ ଏଇ ଦୁଇଟି ରେସିପିର କମ୍ବୋ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଟ୍ରାଏ କରିବେ ତ ଜାଣିବେ ନିଶ୍ଚୟ, ନହେଲେ ଭିଡ଼ିଓ ଦେଖିକି ଖାଲି ଯାହା ଏନ୍ଜୟ କରିବେ ଆଉ କ'ଣ। ଯେଉଁମାନଙ୍କୁ ସାତ୍ୱିକ ଖାଇବା ପସନ୍ଦ, ସେମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।